ଚାଲିଲି ତେବେ ନଗଲା ପ୍ରତେ, ଛୁଞ୍ଚି ମୁନେ ବାଟ ଚାଲିଲି ପୁଣି କହିବି କେତେ। ଲୁହା ଚାଉଳରେ ରାନ୍ଧିଲ କହି ଦେଲି ସଂକେତ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକା। ଆମେ ବର୍ତ୍ତମାନ ପହଞ୍ଚିଛୁ ଏଇ ଯେଉଁ ପୀଠ, ଇଏ ହେଉଛି ମାଳିକା ବର୍ଣ୍ଣିତ ପୀଠ, ଯିଏକି ଅଚ୍ୟୁତ ମହାପୁରୁଷ। ଅଚ୍ୟୁତ ମହାପୁରୁଷ ପଞ୍ଚସଖାଙ୍କ ବେଳର କଥା। ଶ୍ରୀ ଚୈତନ୍ୟ ଦେବ ମଧ୍ୟ ଏଠିକି ଆସିଛନ୍ତି ଆଉ ପଞ୍ଚସଖାମାନେ ମଧ୍ୟ ଆସିଛନ୍ତି। ବିଶେଷ କରି ଇଏ ବିରଜା ମଣ୍ଡଳରେ ଯେଉଁ ଗୋଳ ଶୁଭିବ, ଏ ଯେଉଁ ଗୋଳ ଶୁଭିବ, ଏ ଗୋଳଗୁଣ୍ଡା ଠାରେ ମା ମଙ୍ଗଳାଙ୍କୁ ସ୍ଥାପନ କରି ଏ ପଞ୍ଚସଖାମାନେ ଦର୍ଶନ କରି ସେଇଦିନଠୁ ଏ ସ୍ଥାପନ ରହିଛି। ପ୍ରାୟ ଆଜିକି ହଜାର ହଜାର ବର୍ଷ ହେବ ଏ ପୀଠ ଏମିତି ରହିଛି। ତେଣୁ ଏହା ହେଉଛି ଯାଜପୁର ବିରଜାଙ୍କ କ୍ଷେତ୍ର ଠାରୁ ବ୍ରାହ୍ମଣୀ ନଦୀ ତଟରେ। ଏ ଯେଉଁ ବ୍ରାହ୍ମଣୀ ନଦୀ ତଟରେ ଏ ଯେଉଁ ପୀଠ ଆପଣମାନେ ଦେଖୁଛନ୍ତି, ଏଠି ଚାଲିଛି ମଙ୍ଗଳାଙ୍କ ଓଷା। ପ୍ରାୟ ଲକ୍ଷାଧିକ ଲୋକ, ଏ ଲକ୍ଷାଧିକ ଲୋକ ଗହଣରେ ମାଆଙ୍କର ପୂଜା ଚାଲିଛି। ବର୍ତ୍ତମାନ ମାଆଙ୍କର ପୂଜାରୀ ଆମ ପାଖରେ ପ୍ରେଜେଣ୍ଟ ଅଛନ୍ତି। ଆପଣଙ୍କ ନାଁ କ'ଣ ଆଜ୍ଞା?
ସରୋଜ କୁମାର ପତି।
ହୁଁ?
ସରୋଜ କୁମାର ପତି ଶର୍ମା।
ଆଚ୍ଛା, ଆପଣ ଏଠି କେତେ ଦିନ ହେଲା ପୂଜା କରୁଛନ୍ତି?
ମୁଁ ଏଠି ପ୍ରାୟ 40 ପୁରୁଷ ହେଲା, 40-50 ପୁରୁଷ ହେଲା।
ତ ଏଠିକାର ଅନୁଭୂତି କ'ଣ ଆପଣଙ୍କର?
ବହୁତ ଆଦ୍ୟ ଶକ୍ତି ଏଠିକାର, ବହୁତ ମହିମା ପରିପୂର୍ଣ୍ଣ ଅଛି ମାଙ୍କର। ବହୁତ ବ୍ୟାଧି ଅନ୍ୟାନ୍ୟ ଧାରଣା ଲୋକ ଆସନ୍ତି। ଯଜ୍ଞ ହୁଏ ପ୍ରତିବର୍ଷ ବୈଶାଖ ମାସ ଶୁକ୍ଳ ପକ୍ଷ ପଣା ସଂକ୍ରାନ୍ତି ଦିନ ନବରାତ୍ର 9 ଦିବସ ବ୍ୟାପୀ ଯଜ୍ଞ ହୁଏ। ଆଉ ତାପରେ ମଙ୍ଗଳା ଓଷା ହୁଏ, ଆଶ୍ୱିନ ମାସ ମଙ୍ଗଳା ଓଷା, କାର୍ତ୍ତିକ ମାସ ପୂର୍ଣ୍ଣମୀ, କାର୍ତ୍ତିକ ପୂର୍ଣ୍ଣମୀ, ତାପରେ ବାସନ୍ତୀ ଦୁର୍ଗା ପୂଜା, ଏସବୁ ହୁଏ।
ତେଣୁ ଯାହା ହଉ, ଏଇ ଯେଉଁ ମଙ୍ଗଳାଙ୍କ ପୀଠ ଆମର ରହିଛି ପୂର୍ବରୁ, ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ମା ନାରାୟଣୀ ନମସ୍ତୁତେ। ଆଜି ଭିଜୁଆଲ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି କେତେ ଶ୍ରଦ୍ଧାଳୁ ଭକ୍ତ ଏ ମଙ୍ଗଳବାର ବ୍ରତକୁ ପାଳନ କରି ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ଆସିଛନ୍ତି। ତେଣୁ ଏହା ହେଉଛି ଆମର ଐକ୍ୟ ପରମ୍ପରା, ଓଡ଼ିଶାର ପରମ୍ପରା ସଂସ୍କୃତି, ଯେ କି ପୁରୁଣା ପ୍ରଥା ରହି ରହି ଆସିଛି। ତେଣୁ ଆଜି ମଧ୍ୟ ତାହା ଚାଲିଛି। ଆଗାମୀ ଦିନକୁ ଏହି ପ୍ରକାର କ୍ରିୟା ଚାଲୁ ରହିବ। ଇଏ ଯେଉଁ ଗୋଳଗୁଣ୍ଡର ମା ମଙ୍ଗଳାଙ୍କ ନିକଟରେ ଆମେ ପହଞ୍ଚିଛେ। ତେଣୁ ଆଗାମୀ ଦିନକୁ ଏଇ ଯେଉଁ କାର୍ଯ୍ୟକ୍ରମ କଳିକିର ଯେତେବେଳେ ଲୀଳା ହେବ, ମହାପୁରୁଷ ମାଳିକା ଲେଖିଛନ୍ତି, ଗୋଳ ଯେ ଉତ୍ପତ୍ତି ହେବ ଗୋଳଗୁଣ୍ଡା ଠାରୁ, କଳିକି ଲୀଳା ହୋଇବ ଏହି ଯେ ଠାବରୁ। ତେଣୁ ବିରଜା ମଣ୍ଡଳର ଯେଉଁ ଲୀଳା ଆରମ୍ଭ ହେବ, ଇଏ ଗୋଳକୁଣ୍ଡ ଯେଉଁ ମଙ୍ଗଳା ଅଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଜଗନ୍ନାଥଙ୍କ ଦାରୁ ନିର୍ମାଣ ହେଲେ ମା ମଙ୍ଗଳାଙ୍କର ଯେମିତି ଦରକାର ପଡ଼ିଥାଏ ନିର୍ଦ୍ଦେଶ, ସେମିତି କଳିକିର ଲୀଳା ସମୟକୁ ପ୍ରଥମ କରି ଏ ବିରଜା ମଣ୍ଡଳରେ ଯେତେବେଳେ ପ୍ରବେଶ କରିବେ କଳିକି, ମା ମଙ୍ଗଳାଙ୍କୁ ଦର୍ଶନ କରି ବିରଜା ମଣ୍ଡଳ ଭିତରେ ଲୀଳା ଆରମ୍ଭ କରିବେ। ତେଣୁ ଯାହା ହଉ, ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏହା ଅତି ଅଲୌକିକତା କଥା ଏବଂ ଗୁପ୍ତର କଥା। ଯେଉଁ ପଞ୍ଚସଖାମାନେ ଗୁପ୍ତରେ ଏଠିକି ଆସିକିରି ଲୀଳା କରିଥିଲେ, ପୁଣି କଳିକି ସମୟକୁ ଏ ଲୀଳା ନିଶ୍ଚିନ୍ତ ହେବ ଏଠି ବୋଲି ମାଳିକା ବର୍ଣ୍ଣିତ କଥା।
ପଞ୍ଚକୋଶୀ ଭିତରେ।
ଏ ପଞ୍ଚକୋଶୀ ଭିତରେ ଯେଉଁ ମା ମଙ୍ଗଳାଙ୍କୁ ସ୍ଥାପନ କରିଥିଲେ, ଆପଣମାନେ ଭିଜୁଆଲ ମାନେ ଦେଖୁଥିବେ ବିରଜା ମଣ୍ଡଳରେ ଏ ଯେଉଁ ମା ମଙ୍ଗଳାଙ୍କର ପୀଠ। ତେଣୁ ଶ୍ରଦ୍ଧାଳୁ ଭକ୍ତଙ୍କ ସହ ଚାଲିଛି ଜାଗ୍ରତ। ଏ ଯେଉଁ ଲୀଳା ଚାଲିଛି, ଏ ଯେଉଁ ମେଳା ଚାଲିଛି, ଏ ମେଳାରେ ପ୍ରାୟ ବହୁତ ଶ୍ରଦ୍ଧାଳୁ ଭକ୍ତ ସାମିଲ ହେଇଛନ୍ତି। ତେଣୁ ଯାହା ଆପଣମାନେ ଦେଖୁଛନ୍ତି ଏଇ ଯେଉଁ କାର୍ଯ୍ୟକ୍ରମ, ଆଗାମୀ ଦିନ ଆସିଲେ ଏଠି ଦିନେ ପଞ୍ଚସଖା ମାନେ ଏକତ୍ରୀକରଣ ହେବେ ଆଉ ଗୋଟେ ବିରାଟ ଯଜ୍ଞ ହେବାର ଅଛି ମାଆଙ୍କ ନିକଟରେ। ଏ ଯେଉଁ ବିରାଟ ଯଜ୍ଞ ହେବ, ଏ ଯଜ୍ଞ ବେଳେ ପଞ୍ଚସଖା ମାନେ ଏଠି ଧରା ପଡ଼ିବେ। ତେଣୁ ଯାହା ହଉ, ଯାହା ମାଳିକା କହିଛନ୍ତି, ତେଣୁ ସେ ମାଳିକା କଥା ତ କେବେ ଅନଥା ହେବନି। ତେଣୁ ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଆନ ନୁହେଁ। ତେଣୁ ଏଇ ଯେଉଁ କଥା ଚାଲିଛି, ହେ ସଜ୍ଜନ, ଏବେ ତ ସମୟ ହେଇଛି। ଆଗାମୀ ଦିନକୁ ପୁଣି ଆମେ ଯୋଡ଼ି ହେଇ ରହିଲେ ଅନେକ ତଥ୍ୟ ଏ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରୁ ପୁଣି ଯୋଗାଯୋଗ କରିବା। ସେ ପର୍ଯ୍ୟନ୍ତ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।